କିନ୍ନର ସମାଜ ଏପରି ଏକ ସମାଜ ଯିଏ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏହା ମଧ୍ୟ କୁହାଯାଏ ଯେ କିନ୍ନରମାନଙ୍କ ଆଶୀର୍ବାଦ ଏବଂ ଅଭିଶାପ ନିଶ୍ଚୟ ଭାବେ ପ୍ରଭାବ ପଡ଼ିଥାଏ। ତାଙ୍କର ଏକମାତ୍ର ସାହାରା ହେଉଛି ଆଖପାଖରେ ହେଉଥିବା ସମାରୋହରେ ଯୋଗଦେବା ଏବଂ ନାଚ ଗୀତ କରିବା। କିନ୍ନର ସମାଜ ଏପରି ଏକ ସମାଜ ଯାହା ଅନ୍ୟ ପାଇଁ ଏକ ଜିଜ୍ଞାସା ହୋଇ ରହିଥାଏ। ତେବେ କିଛି ବ୍ୟକ୍ତି ଏପରି ମଧ୍ୟ ଭାବିଥାନ୍ତି ଯେ କିନ୍ନରମାନଙ୍କ ସାମ୍ନାକୁ ଆସିବା ଆଦୌ ଉଚିତ ନୁହେଁ, କାରଣ ସେମାନଙ୍କ ସମ୍ମୁଖକୁ ଯିବା ଦ୍ୱାରା ସେମାନଙ୍କ କହିବା ଅନୁସାରେ ସବୁ କରିବାକୁ ପଡ଼ିଥାଏ, ନଚେତ୍ ସେମାନେ କିଛି ବି କରିଦିଅନ୍ତି ବୋଲି ଏଭଳି ଲୋକଙ୍କ ମନରେ ଧାରଣା ରହିଥାଏ। କିନ୍ନରମାନେ ନିଜ ଜୀବନରେ ବହୁ ସଂଘର୍ଷ କରିଥାନ୍ତି, ଆଉ ତାଙ୍କ ସଂଘର୍ଷର କାହାଣୀ ଲୋକଙ୍କ ପାଇଁ ପ୍ରେରଣା ମଧ୍ୟ ସାଜିଥାଏ। ତେବେ ଏହାରି ଭିତରେ ଏକ ସଂଘର୍ଷମୟ କାହାଣୀ ସାମ୍ନାକୁ ଆସିଛି। ସେ ହେଉଛନ୍ତି ସୁଇଟି କିନ୍ନର। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯେତେବେଳେ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବାକୁ ଯାଉଥିଲେ, ସେତେବେଳେ ସେ ନିଜକୁ ସ୍ତ୍ରୀ ଲୋକ ବୋଲି ଅନୁମାନ କରିଥିଲେ। ଝିଅ ପିଲାଙ୍କ ମଧ୍ୟରେ ନିହିତ ସମସ୍ତ ଗୁଣ ତାଙ୍କ ଭିତରେ ଥିଲା। ପରେ ସେ ଜାଣିବାକୁ ପାଇଥିଲେ ଯେ ସେ ଟ୍ରାନ୍ସଜେଣ୍ଡର ବୋଲି। ସେ ଜଣେ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ତାଙ୍କ ପରିବାର ତାଙ୍କ ସମ୍ବନ୍ଧରେ ଜାଣିଲେ ଏବଂ ସେତେବେଳେ ସେମାନେ ଏହି କଥାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ତାଙ୍କୁ ନିଜ ଚାଲିଚଳନ ବଦଳାଇବାକୁ ମଧ୍ୟ ବାଧ୍ୟ କରୁଥିଲେ। ପରେ ସେ ତାଙ୍କୁ ପାଠ ପଢ଼ାଇବା ପାଇଁ ମହାରାଷ୍ଟ୍ରକୁ ପଠାଇ ଦେଇଥିଲେ, କିନ୍ତୁ ସୁଇଟି ସେଠାରେ ନିଜର ପାଠପଢ଼ା ଛାଡ଼ି ଦେଇଥିଲେ। ପରେ ସେ ଜଣେ ବାର୍ ଡାନ୍ସର ସାଜିଲେ। ବାର୍ରେ ପ୍ରଥମ ଦିନ ତାଙ୍କ ପାଇଁ ବହୁତ କଷ୍ଟକର ଥିଲା, ମନରେ ଭୟ ବି ଥିଲା, କିନ୍ତୁ ସେଠାରେ ସେ ଡ୍ୟାନ୍ସ କରି ଗୋଟିଏ ରାତି ଭିତରେ ୫୦ରୁ ୬୦ ହଜାର ଟଙ୍କା ରୋଜଗାର କରିଥିଲେ। ପରେ ସେ ବହୁତ ଡ୍ୟାନ୍ସ ବାର୍ରେ କାମ କରିଥିଲେ ଏବଂ ଏଥିପାଇଁ ସେ ସନ୍ତୁଷ୍ଟ ଅଛନ୍ତି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।